ଗୀତାଞ୍ଜଳି ନାୟକ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଦେବେ। ଆଗ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିତ ସବସ୍କ୍ରାଇବ୍ କରିନେବେ। ଆଜି ଆମେ 24/7/2025 ଗୁରୁବାର ଉଭୟ ଶିଶୁ ବାଟିକା ପ୍ରଥମ ଦ୍ୱିତୀୟ ଶ୍ରେଣୀର ଲେସନ୍ ପ୍ଲାନ୍ଟି ଲେଖିବା। ପ୍ରଥମେ ଆମେ ଶିଶୁ ବାଟିକାର ଲେସନ୍ ପ୍ଲାନ୍ଟି ଲେଖିବା। 10ଟାରୁ 10:30 ପ୍ରାର୍ଥନା, ପରିଷ୍କାର ପରିଚ୍ଛନ୍ନତା ଯାଞ୍ଚ, ଉପସ୍ଥାନ। ପ୍ରଥମ ପିରିୟଡ଼ 10:30ରୁ 11ଟା ଗୋଲ ବୈଠକ, ସାମାଜିକ ଆବେଗିକ ନୈତିକ ବିକାଶ। ନିଜକୁ ପରିବାର ଓ ଗୋଷ୍ଠୀର ଜଣେ ସଦସ୍ୟ ଭାବେ ଚିହ୍ନିବାକୁ ଆରମ୍ଭ କରିବ। ପରିବାରର ସଦସ୍ୟଙ୍କୁ ଚିହ୍ନି ପାରିବ। ୟେଲୋ କୋଡ଼ ରହିଛି CG 4 C 4.1। ଶିକ୍ଷଣ କାର୍ଯ୍ୟ 1 ରହିଛି, ନିମ୍ନ ପ୍ରଶ୍ନ ପଚାରି ଆଲୋଚନା କରିବି। ତୁମ ମାଆଙ୍କ ଭାଇ ତୁମର କ'ଣ ହେବେ? ତୁମ ବାପା, ତୁମ ମାଆଙ୍କ ମା ତୁମର କ'ଣ ହେବେ? ତୁମ ମାଆଙ୍କ ବାପା ତୁମର କ'ଣ ହେବେ? ଏଇଭଳି କିଛି ପ୍ରଶ୍ନ ପଚାରି ଆଲୋଚନା କରିବା। 11ଟାରୁ 11:15 ଭୋଜନ ବିରତି। ଦ୍ୱିତୀୟ ପିରିୟଡ଼ 11:15ରୁ 11:45 ମୁକ୍ତ ଖେଳ, ଶାରୀରିକ ବିକାଶ, ନିଜର ଯତ୍ନ ଓ ସ୍ୱଚ୍ଛତା ପାଇଁ ଅତ୍ୟାବଶ୍ୟକ ଅଭ୍ୟାସ କରିବ। ନିଜକୁ ପରିଷ୍କାର ରଖିବାର ସାମଗ୍ରୀ ଗୁଡ଼ିକୁ ଚିହ୍ନିବ। ୟେଲୋ କୋଡ଼ ରହିଛି CG 1 C 1.2। ଶିକ୍ଷଣ କାର୍ଯ୍ୟ 1 ରହିଛି, ନିମ୍ନ ସାମଗ୍ରୀ ଦେଇ ତା'ର ବ୍ୟବହାର ଅଭିନୟ କରି ଦେଖାଇବା ପାଇଁ କହିବି। ବ୍ରସ୍, ସାବୁନ, ପାନିଆ, ନେଲ୍ କଟର ଏଗୁଡ଼ିକ ଦେଇ ତାକୁ କିପରି ବ୍ୟବହାର କରିବ ଅଭିନୟ କରି ଦେଖାଇବା ପାଇଁ କହିବି। ତୃତୀୟ ପିରିୟଡ଼ 11:45ରୁ 12:45 ସଂଖ୍ୟା ଓ ପରିବେଶ ଜ୍ଞାନ, ବୌଦ୍ଧିକ ବିକାଶ, ଡେଙ୍ଗା ଗେଡ଼ାର ଧାରଣା ପାଇବେ, ଡେଙ୍ଗା ଗେଡ଼ା ଚିହ୍ନଟ କରିପାରିବେ। ୟେଲୋ କୋଡ଼ ରହିଛି CG 8 C 8.4। ଶିକ୍ଷଣ କାର୍ଯ୍ୟ 1 ରହିଛି, ବିଭିନ୍ନ ପଶୁର ମଡ଼େଲ ଦେଇ ଡେଙ୍ଗା ଗେଡ଼ା ଚିହ୍ନଟ କରାଇବି। ଏଥିପାଇଁ TLM ରହିଛି ପଶୁର ମଡ଼େଲ। ଚତୁର୍ଥ ପିରିୟଡ଼ 12:45ରୁ 1:15 କଳା, ସୌନ୍ଦର୍ଯ୍ୟ ଓ ସୃଜନାତ୍ମକ ବିକାଶ, କଳା, ସୌନ୍ଦର୍ଯ୍ୟ ଓ ସୃଜନାତ୍ମକ ବିକାଶ, ରଚନା ଓ କଳ୍ପନା ଶକ୍ତିର ବିକାଶ ଏବଂ ମୁଖ୍ୟ ଧାରଣା। ଶିକ୍ଷଣ ଫଳାଫଳ ରହିଛି, ରଚନା ଓ କଳ୍ପନା ଶକ୍ତିର ବିକାଶ ହୋଇପାରିବ। ୟେଲୋ କୋଡ଼ ରହିଛି CG 12 C 12.1। ଶିକ୍ଷଣ କାର୍ଯ୍ୟ 1 ରହିଛି, ନିମ୍ନ ଚିତ୍ରରେ ଉଲ୍ ଲଗାଇ ସଜାଅ। ଏଭଳି ବେଲୁନ ଚିତ୍ର ଦେଇଦେବା, ଅଠା ଉଲ୍ ଦେଇଦେବା, ସେମାନେ ଅଠା ଲଗେଇକି ଉଲ୍ ଲଗେଇକି ବେଲୁନ ଚିତ୍ରଟି ତିଆରି କରିବେ। ପଞ୍ଚମ ପିରିୟଡ଼ 2ଟାରୁ 3ଟା ଭାଷା ଓ ସାକ୍ଷରତା, ଭାଷାଗତ ବିକାଶ, କବିତା ଆବୃତ୍ତି, ଅଙ୍ଗଭଙ୍ଗୀ ସହ କବିତା ଆବୃତ୍ତି କରିପାରିବେ। ୟେଲୋ କୋଡ଼ ରହିଛି CG 10 C 10.6। ଶିକ୍ଷଣ କାର୍ଯ୍ୟ 1 ରହିଛି, ଜାଣିଥିବା କବିତା ଅଭିନୟ ସହ ଆବୃତ୍ତି କର। ଷଷ୍ଠ ପିରିୟଡ଼ 3ଟାରୁ 3:30 ଘର ବାହାର ଖେଳ, ଶାରୀରିକ ବିକାଶ, ସ୍ଥୂଳ ମାଂସପେଶୀର ବିକାଶ, ସ୍ଥୂଳ ମାଂସପେଶୀର ବିକାଶ ହୋଇପାରିବ। ୟେଲୋ କୋଡ଼ ରହିଛି CG 3 C 3.2। ଶିକ୍ଷଣ କାର୍ଯ୍ୟ 1 ରହିଛି, ରୁମାଲ ଚୋରି ଖେଳ ଖେଳାଇବି। ଏଥିପାଇଁ TLM ରହିଛି ରୁମାଲ। ସପ୍ତମ ପିରିୟଡ଼ 3:30ରୁ 4ଟା ବିଦାୟ, ଦିନ ତମାମ ଶିକ୍ଷଣ କାର୍ଯ୍ୟଗୁଡ଼ିକ କ୍ରମାନ୍ୱୟରେ କହିବା ପାଇଁ ଉତ୍ସାହିତ କରିବି। ଏଇଭଳି ଭାବରେ ଆମର ଶିଶୁ ବାଟିକାର ଲେସନ୍ ପ୍ଲାନ୍ଟି ସଜାଇଛି। 24/7/2025 ଗୁରୁବାର ପ୍ରଥମ ଶ୍ରେଣୀ ପିଲାଙ୍କର ବିଦ୍ୟା ପ୍ରବେଶ, ଦ୍ୱିତୀୟ ଶ୍ରେଣୀ ପିଲାଙ୍କର FLN। ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ସପ୍ତାହ 6 ଦିବସ 2ର କାର୍ଯ୍ୟ ମଧ୍ୟ କରାଯିବ। 10ଟାରୁ 10:30 ପ୍ରାର୍ଥନା, ପରିଷ୍କାର ପରିଚ୍ଛନ୍ନତା ଯାଞ୍ଚ, ଉପସ୍ଥାନ। ପ୍ରଥମ ପିରିୟଡ଼ 10:30ରୁ 11:10 ପ୍ରଥମ ଶ୍ରେଣୀ ପିଲାଙ୍କର ରହିଛି ସର୍କଲ ସମୟ, ମୁକ୍ତ ବାର୍ତ୍ତାଳାପ, ନିଜ ବିଷୟରେ କହିପାରିବେ। ECL 1.4.1। ଶିକ୍ଷକ କାର୍ଯ୍ୟ 1 ରହିଛି, ପ୍ରତି ପିଲାଙ୍କୁ ନିଜ ନାମ, ଶ୍ରେଣୀ, ପିତା ମାତାଙ୍କ ନାମ କହିବା ପାଇଁ ସୂଚନା ଦେବେ। ପ୍ରଥମ ପିରିୟଡ଼ରେ ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ରହିଛି ଭାଷା, ମୌଖିକ ଭାଷାର ବିକାଶ, କୋଇଲି, କବିତା ସମ୍ବନ୍ଧୀୟ ପ୍ରଶ୍ନର ଉତ୍ତର କହିବେ, କବିତା ସମ୍ବନ୍ଧୀୟ ପ୍ରଶ୍ନର ଉତ୍ତର କହିପାରିବେ। ୟେଲୋ କୋଡ଼ ରହିଛି ECL 1.5.3ର ଖ। ଶିକ୍ଷଣ କାର୍ଯ୍ୟ 1 ରହିଛି, ନିମ୍ନ ପ୍ରଶ୍ନ ପଚାରିବି। କୋଇଲି କେଉଁଠାରେ ବସିଥିଲା? କୋଇଲି କିପରି ବୋବାଏ? କୋଇଲିର ରଙ୍ଗ କିପରି? ଏଥିପାଇଁ TLM ରହିଛି କୋଇଲି ଚିତ୍ର କାର୍ଡ଼। ଦ୍ୱିତୀୟ ପିରିୟଡ଼ 11:10ରୁ 11:50 ପ୍ରଥମ ଶ୍ରେଣୀ ପିଲାଙ୍କର ରହିଛି ମୁଖ୍ୟ ପ୍ରସଙ୍ଗ ହାଟ, ସବପ୍ରସଙ୍ଗ ଆଳୁ ଖେଳ, ସରଳ ନିୟମ ଅନୁସରଣ କରି କାର୍ଯ୍ୟ କରିବେ, ଖେଳର ନିୟମ ମାନି ଖେଳିପାରିବେ। ୟେଲୋ କୋଡ଼ ରହିଛି DG 1 HW 3.4। ଶିକ୍ଷଣ କାର୍ଯ୍ୟ 1 ରହିଛି, ବାମ ହାତ ପାପୁଲିରେ ଆଳୁ ରଖି 20 ମିଟର ଚାଲିବା ପାଇଁ ସୂଚନା ଦେବି। ଏଥିପାଇଁ TLM ରହିଛି ଆଳୁ। ଦ୍ୱିତୀୟ ପିରିୟଡ଼ରେ ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ରହିଛି ଭାଷା, ଡିକୋଡ଼ିଂ ଓ ଲିଖନ, ହାତୀ ମାନିଲା ଏଣ୍ଡୁଅ କଥା, ଅଣ୍ଡ ଅଣ୍ଢ ଯୁକ୍ତାକ୍ଷର ଥିବା ଶବ୍ଦ ପଢ଼ିବେ ଓ ଲେଖିବେ, ଅଣ୍ଡ ଅଣ୍ଢ ଯୁକ୍ତାକ୍ଷର ଥିବା ଶବ୍ଦ ପଢ଼ି ଲେଖିପାରିବେ। ୟେଲୋ କୋଡ଼ ରହିଛି ECL 1.5.8। ଶିକ୍ଷଣ କାର୍ଯ୍ୟ 1 ରହିଛି, ଅଭ୍ୟାସ କାର୍ଯ୍ୟର 6, 7, 8 ନମ୍ବର କରାଇବି। ଏହା ଆମର ହସଖୁସି ବହିର 46, 47 ପୃଷ୍ଠାରେ ରହିଛି। ଏଥିପାଇଁ TLM ରହିଛି ଶବ୍ଦ କାର୍ଡ଼। ଭାଷା କାର୍ଯ୍ୟପୁସ୍ତିକାର ସପ୍ତାହ 6 ଦିବସ 2ର କାର୍ଯ୍ୟ କରିବା। ଓଙ୍କ ଙ୍କ, ଓଙ୍ଖ ଖ ଯୁକ୍ତାକ୍ଷର ଚିହ୍ନଟ, ଓଙ୍କ ଙ୍କ, ଓଙ୍ଖ ଖ ଯୁକ୍ତାକ୍ଷର ଥିବା ଶବ୍ଦ ପଢ଼ି ଲେଖିପାରିବେ। ଶିକ୍ଷଣ କାର୍ଯ୍ୟ 2 ରହିଛି, ଭାଷା କାର୍ଯ୍ୟପୁସ୍ତିକାର ପାଠ 32 କରାଇବି। ଏହା ଆମର 32 ପୃଷ୍ଠା ରହିଛି। ଏଥିପାଇଁ TLM ରହିଛି ଭାଷା କାର୍ଯ୍ୟପୁସ୍ତିକା। ତୃତୀୟ ପିରିୟଡ଼ 11:50ରୁ 12:30 ପ୍ରଥମ ଶ୍ରେଣୀ ପିଲାଙ୍କର ରହିଛି ମୁଖ୍ୟ ପ୍ରସଙ୍ଗ ହାଟ, ସବପ୍ରସଙ୍ଗ ରହିଛି ମାଙ୍କଡ଼ ସାଙ୍ଗରେ ବଜାର ଯିବା, ହାଟରେ ମିଳୁଥିବା ଜିନିଷ ଗୁଡ଼ିକର ନାମ କହିବେ।
ଶିକ୍ଷଣ ଫଳାଫଳ ରହିଛି ହାଟରେ ମିଳୁଥିବା ଜିନିଷ ଗୁଡ଼ିକର ନାମ କହିପାରିବେ। ୟେଲୋ କୋଡ଼୍ ରହିଛି DG 2 ECL 1.3.5ର ବି। ଶିକ୍ଷଣ କାର୍ଯ୍ୟ 1 ରହିଛି you ଆକୃତିରେ ଠିଆ କରାଇ ମାଙ୍କଡ଼ ଯାଉଛି ବଜାର କରି କବିତାଟି ଅଭିନୟ ସହ ଆବୃତ୍ତି କରାଇବି। ଏଥିପାଇଁ TLM ରହିଛି ଗୀତ ଚାଟ୍। ଏଇ ଗୀତଟି ଆପଣମାନେ ବିଦ୍ୟା ପ୍ରବେଶ ଶିକ୍ଷକ ସହାୟକ ପୁସ୍ତିକାର 146 ପୃଷ୍ଠାରେ ପାଇପାରିବେ। ମାଙ୍କଡ଼ ଯାଉଛି ବଜାର କରି, ଆଣିବା ପାଇଁ କି ମଟର ପୁରୀ, କିଏ ସବୁ ଯିବ ସାଥିରେ ଆସ, ନ ଯିବାର ଅଛି ଏଇଠୁ ଖସ। ଏଇ କବିତାଟି। ତୃତୀୟ ପିରିୟଡ଼ରେ ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ରହିଛି ଭାଷା ପଠନ, ଚଢ଼େଇଗଲା ଉଡ଼ି ଗଳ୍ପର ସାରାଂଶ ନିଜ ଭାଷାରେ କହିବେ। ଗଳ୍ପର ସାରାଂଶ ନିଜ ଭାଷାରେ କହିପାରିବେ। ୟେଲୋ କୋଡ଼୍ ରହିଛି ECL 1.5.6। ଶିକ୍ଷଣ କାର୍ଯ୍ୟ 1 ରହିଛି ଚଢ଼େଇଗଲା ଉଡ଼ି ଗପଟିକୁ ସବୁ ପିଲାଙ୍କୁ ନିଜ ଭାଷାରେ କହିବା ପାଇଁ କହିବି। ଏଥିପାଇଁ TLM ରହିଛି ଚଢ଼େଇଗଲା ଉଡ଼ି ବଡ଼ ଗପ ବହି। ଚତୁର୍ଥ ପିରିୟଡ଼ 12:30ରୁ 1:15 ପ୍ରଥମ ଶ୍ରେଣୀ ପିଲାଙ୍କର ରହିଛି ହାଟ, ଭିତର ବାହାର ଖେଳ, ତା ସହିତ କାର୍ଯ୍ୟଫର୍ଦ୍ଦ 31। ପିଲାମାନେ ପାଖ ଦୂର ଜାଣିପାରିବେ। ଶିକ୍ଷଣ ଫଳାଫଳ ରହିଛି ଆମର ପାଖ ଦୂର ଚିହ୍ନଟ କରିପାରିବେ। ୟେଲୋ କୋଡ଼୍ ରହିଛି DG 3 IL 3.5। ଶିକ୍ଷଣ କାର୍ଯ୍ୟ 1 ରହିଛି ବିଭିନ୍ନ ବସ୍ତୁ ଦେଖାଇ ପାଖ ଦୂର ସମ୍ବନ୍ଧୀୟ ପ୍ରଶ୍ନ ପଚାରିବେ। ତା ସହିତ କାର୍ଯ୍ୟଫର୍ଦ୍ଦ 31 ମଧ୍ୟ କରାଇବା। ବିଦ୍ୟା ପ୍ରବେଶର କାର୍ଯ୍ୟଫର୍ଦ୍ଦ 31 କରାଇବା। ଚତୁର୍ଥ ପିରିୟଡ଼ରେ ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ରହିଛି ଗଣିତ, ସାନ ବଡ଼ ସଂଖ୍ୟା ଚିହ୍ନିବା, ବଡ଼ ସାନ ସଂଖ୍ୟା ଚିହ୍ନଟ କରିବେ, ବଡ଼ ସାନ ସଂଖ୍ୟା ଚିହ୍ନଟ କରିପାରିବେ। ୟେଲୋ କୋଡ଼୍ ରହିଛି ILM 5.13। ଶିକ୍ଷଣ କାର୍ଯ୍ୟ 1 ରହିଛି ସାନ ସଂଖ୍ୟାକୁ ଗୋଲ ବୁଲାଅ। ଏଥିପାଇଁ TLM ରହିଛି କାର୍ଯ୍ୟଫର୍ଦ୍ଦ। ଧାଡ଼ିରେ ସାନ ସଂଖ୍ୟାଟିକୁ ଗୋଲ ବୁଲାଇବା, 8 15 ଭିତରେ 8କୁ ଗୋଲ ବୁଲାଇବେ। ଏଭଳି କାର୍ଯ୍ୟ କରାଇବା। ପଞ୍ଚମ ପିରିୟଡ଼ 2ଟାରୁ 2:45 ପ୍ରଥମ ଶ୍ରେଣୀ ପିଲାଙ୍କର ରହିଛି କଳା ସୌନ୍ଦର୍ଯ୍ୟ ଓ ସୃଜନଶୀଳତା। ମୁଖ୍ୟ ଧାରଣା ରହିଛି ରଚନା ଓ କଳ୍ପନା ଶକ୍ତିର ବିକାଶ ହେବ। ଶିକ୍ଷଣ ଫଳାଫଳ ରହିଛି ଚିତ୍ର ଅଙ୍କନ କରି ରଙ୍ଗ ଦେଇପାରିବେ। ୟେଲୋ କୋଡ଼୍ ରହିଛି HW 4.18ର କ। ଶିକ୍ଷଣ କାର୍ଯ୍ୟ 1 ରହିଛି ବ୍ୟାଟ୍ ବଲ୍ ଚିତ୍ର ଅଙ୍କନ କରି ରଙ୍ଗ ଦିଅ। ଏଥିପାଇଁ TLM ରହିଛି ଡ୍ରଇଂ ସିଟ୍ ରଙ୍ଗ। ପଞ୍ଚମ ପିରିୟଡ଼ରେ ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ରହିଛି ଗଣିତ, ସପ୍ତାହ 6 ଦିବସ 1ର କାର୍ଯ୍ୟ କରିବା। ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ସ୍ଥାନୀୟ ମାନ ନିର୍ଣ୍ଣୟ କରିବେ। 71 ଠାରୁ 90 ପର୍ଯ୍ୟନ୍ତ ସଂଖ୍ୟାର ସ୍ଥାନୀୟ ମାନ ନିର୍ଣ୍ଣୟ କରିପାରିବେ। ୟେଲୋ କୋଡ଼୍ ରହିଛି ILM 5.12। ଶିକ୍ଷଣ କାର୍ଯ୍ୟ 1 ରହିଛି ଗଣିତ କାର୍ଯ୍ୟ ପୁସ୍ତିକାର 40 ପୃଷ୍ଠାର କାର୍ଯ୍ୟ କରାଇବି। ଏଥିପାଇଁ TLM ରହିଛି କାଠି ବିଡ଼ା ନେବା, 10 ଟିକିଆ କାଠି ବିଡ଼ା, ତା ସହିତ ଖୋଲା କାଠି। ଷଷ୍ଠ ପିରିୟଡ଼ 3ଟାରୁ 4ଟା ପ୍ରଥମ ଶ୍ରେଣୀ ପିଲାଙ୍କର ରହିଛି ବିଦାୟ। ଦିନ ତମାମ ଶିକ୍ଷଣ କାର୍ଯ୍ୟଗୁଡ଼ିକ କ୍ରମାନ୍ୱୟରେ କହିବା ପାଇଁ ଉତ୍ସାହିତ କରିବେ। ଷଷ୍ଠ ପିରିୟଡ଼ରେ ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ରହିଛି ପରିବେଶ, ହାତୀ ମାନିଲା ଏଣ୍ଡୁଅ କଥା, ଅପରିଷ୍କାର ଜଳରୁ ହେଉଥିବା ରୋଗ ଗୁଡ଼ିକ ଜାଣିବେ, ପରିଷ୍କାର ଜଳ ବ୍ୟବହାର କରିବା ଜାଣିପାରିବେ। ୟେଲୋ କୋଡ଼୍ ରହିଛି IL 5.3ର ଖ। ଶିକ୍ଷଣ କାର୍ଯ୍ୟ 1 ରହିଛି ଅଭ୍ୟାସ କାର୍ଯ୍ୟ 10, 11, 12 ନମ୍ବର କରାଇବି। ଏହା ଆମର ହସ ଖୁସି ବହିର 47, 48 ପୃଷ୍ଠାରେ ରହିଛି। ଏଇଭଳି ଭାବରେ ଆମର ଆଜିର ଲେସନ୍ ପ୍ଲାନ୍ଟି ସରିଯାଇଛି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିବ ନିଶ୍ଚିନ୍ତ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଦେବେ। ଆଗ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ।